ମୋର ନାଁ ସାରକା କୀର୍ତ୍ତି ଆଜ୍ଞା, ରାଜ୍ୟ ରୋଷେୟା ତଥା ସେବାୟତ ମହାସଂଘ, ଏସ୍ ଟି ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ। ଆଉ ଆମର ବାରମ୍ବାର ଆମେ 22/2/2024ରେ ରାଜରାସ୍ତାରେ ଆମେ ମେମୋରାଣ୍ଡମ୍ ଦେଲୁ। ମହାମହିମ ଆମର କମିଶନର ମ୍ୟାଡ଼ାମ୍ ରୂପାରସନ ସାହୁ, ଟୁକୁ ବାରିକ, ମନୋଜ ନାୟକ, ଇନ୍ଦ୍ରମଣି ତ୍ରିପାଠୀ ବାରମ୍ବାର ଗୋଡ଼ ହାତ ପଡ଼ିକି ମଧ୍ୟ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମର କିଛି ଗୁହାରି ଶୁଣିଲେନି। ବର୍ତ୍ତମାନ ସରକାର ଯେଉଁ ନୂତନ ଗଠନ କରିବେ, ଆମେ ଟୋଟାଲ ଓଡ଼ିଶାରେ ଯେତିକି 30ଟା ଜିଲ୍ଲା ଅଛି, ଟୋଟାଲ ଆମ ହଷ୍ଟେଲ ବନ୍ଦ କରି ଆମେ ରାଜରାସ୍ତା ଯିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଦାବି ଥିଲା?
ଆମର ଦାବି 12ରୁ 25 ଡିମାଣ୍ଡ ଥିଲା। ମୃତାହତ ହେଲେ ତାଙ୍କୁ ଜଣକୁ ଚାକିରି ଦେବା ପାଇଁ କୁହାହେଇଥିଲା ଏବଂ 1.5 ଲକ୍ଷ, ଲକ୍ଷେ 50ରୁ 10 ଲକ୍ଷ ଡିମାଣ୍ଡ ଥିଲା ଯେ ଆଜି ସୁଦ୍ଧା ସେଇଟା କିଛି କନସିଡର ଆମେ ଶୁଣିପାରିଲୁନି ସଂଘ ତରଫରୁ। ତେଣୁ ଆଜି ବାଧ୍ୟ ହେଇକି କୋଣ ଅନୁକୋଣରେ ଆସିକି ଜିଲ୍ଲାର ସବୁ ଉପସ୍ଥିତ ହେଇକି ଜଗନ୍ନାଥ ମନ୍ଦିର ଆମେ ଗୋଟେ ଆଜି କୋରାପୁଟ ଜିଲ୍ଲାର ଗୋଟେ ପ୍ରାର୍ଥନା କରିକି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ ଯେ ଯଥାଶୀଘ୍ର ଯଦି ଆମ ସେକ୍ରେଟାରୀ ରୂପାରସନ ସାହୁ ନ ଶୁଣନ୍ତି, ତାହେଲେ ଆମେ ଥରେ ଭେଟିବୁ, ତାପରେ ଯାଇକି ଆମେ ତାଙ୍କ ବିରୁଦ୍ଧରେ କି ସରକାରଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
ବୈଠକରେ ଆପଣ କେତେ ଜିଲ୍ଲାର ଆପଣଙ୍କର?
ଆମର 10ରୁ 12ଟା ଜିଲ୍ଲା ଆସିଛନ୍ତି। ବର୍ତ୍ତମାନ ଆସିପାରିଲେନି ବହୁତ ଜିଲ୍ଲା। ବର୍ତ୍ତମାନ ଆପଣଙ୍କର ହେଉଛି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କେଉଁଝର, ଆପଣଙ୍କର ସମ୍ବଲପୁର,
ଏସବୁ
ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଏସବୁ ଜିଲ୍ଲାରେ ଉପସ୍ଥିତ ହେଇକି ମାତ୍ର ଜଣେ ଦୁଇ ଜଣଙ୍କୁ ଆସିକି ସଭାପତିଙ୍କୁ ଡାକିକି ଆଜି ନିଷ୍ପତ୍ତି ଆମେ ନେଇଛୁ। ଯେହେତୁ ଆମର କାର୍ଯ୍ୟକାରୀ ଯଦି ଯଥାଶୀଘ୍ର ନ କରାଯାଏ, ସରକାର ଫଙ୍କସନ୍ କରୁ କରୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହଷ୍ଟେଲ ସବୁ ବନ୍ଦ କରିବୁ ବୋଲି ଆମେ ଅନୁରୋଧ କରୁଛୁ, ମିଡ଼ିଆ ତରଫରୁ ଆମେ ଅନୁରୋଧ କରୁଛୁ।